Hi everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଇଁ ଆପଣମାନଙ୍କର ପାଖେ ନେଇକରି ଆଇଛେଁ ବହୁତ ହି ସୁନ୍ଦର ଆଉ ଚଟପଟା ରେସିପିଟି ପୁରା। ଆପଣମାନଙ୍କୁ ବି ସିଓର ଭଲ୍ ଲାଗ୍ବା। ଆପଣମାନେ ଦେଖୁନ୍ ମୁଇଁ କେନ୍ତା କାଣା ବନେଇଛେଁ ଯେ ଆଉ କାଣା ବନେଇଛେଁ ଯେ, ଚାଲୁନ୍ ମୁଇଁ ଆଜି ଆପଣମାନଙ୍କୁ ବତାମି। ଆଜି ମୁଇଁ ଇଟଲିକେ ନେଇକରି ଗୁଟେ ରେସିପି ବନେଇଛେଁ, ଯେନ୍ଟାକି ଖାଇବାର୍ ଲାଗି ବହୁତ ପୁରା ଟେଷ୍ଟି ଥିଲା। ଆଉ ଆପଣମାନେ ବି ଘରେ ଥରେ ସିଓର ଟ୍ରାଏ କରୁନ୍। ଇଟଲି ତ ଆପଣମାନେ ସବୁଦିନ ଏକା ବନଉଥିବେ, ଆଉ ଇଟଲିକେ ଏନ୍ତା କରି କରି ଥରେ ବନେଇ କରି ଖାଇ ଦେଖୁନ୍, ବହୁତ ପୁରା ଭଲ୍ ଲାଗ୍ବା। ଆଉ ଯେନ୍ମାନେ ମୋର୍ ଭିଡ଼ିଓ କେ ଦେଖୁଛନ୍, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲେ ଆପଣମାନଙ୍କର ପାଖେ ମୋର୍ ଭିଡ଼ିଓର ନୋଟିଫିକେସନ୍ଟା ପଲେଇ ଆଇବା। ଦେଖୁନ୍, ଏଇଟା ମୋର୍ ପାଖେ ଇଟଲି ଅଲଗି ଯାଇଥିଲା ବେଲେ ଏଟାକେ ବନାମା ଆଜି। ଆଉ ଏଇଟା ଦେଖୁନ୍, ମୁଇଁ ଦୁଇଟା ପିଆଜକେ କାଟିକି ରଖିଦେଇଛେଁ, ଟିକେ ଧନିଆ ପତର କାଟିକି ରଖିଦେଇଛେଁ, ଆଉ ତିନିଟା କଞ୍ଚା ମିର୍ଚା ନେଇଛେଁ, ଆଉ ଗୋଟେ ଲେମ୍ବୁ ନେଇଛେଁ। ଆଉ ଦେଖୁନ୍, ଇଟଲିକେ ଏଇଟା ମୁଇଁ ଛୋଟ ଛୋଟ ପିସ୍ କରି ସବୁକେ କାଟି ଦେଇଛେଁ। ଆପଣମାନେ ଚାହିଁଲେ ଛୋଟ ବଡ଼ ପିସ୍ ଆପଣଙ୍କର ହିସାବରେ କରିପାରିବେ, ଆପଣମାନେ କେନ୍ତା ହିସାବରେ ଖାଇବେ। ଆଉ ଦେଖୁନ୍, ଏଇଟା ସବୁ ଇଟଲିକେ ମୁଇଁ ଏନ୍ତା ଛୋଟ ଛୋଟ ପିସ୍ କରି ମୁଇଁ କାଟିକି ରଖିଦେଇଛେଁ ଏଇଟାକେ। ଆଉ ଏଇଟାକେ ବନାମା, ବହୁତ ଟେଷ୍ଟି ଲାଗ୍ସି ଏନ୍ତା ଇ ରେସିପିଟା। ଆପଣମାନେ ବି ଥରେ ଘରେ ବନେଇ କରି ଆପଣମାନେ ବି ସିଓର ଖାଉନ୍। ଦେଖୁନ୍, ଏଇଟା ଆମେ ଗୋଟେ କଢ଼େଇ ନେଇଛେଁ, ଆଉ କଢ଼େଇ ଟିକେ ଗରମ ହେଇଗଲା ପରେ ତାପରେ ଏଥିରେ ମୁଇଁ 2-3 ଚାମଚ ତେଲ ଦେଇ ଦେଇଛେଁ। ଆଉ ତେଲ ପୁରା ଗରମ ହେଇସାରିଲା ପରେ ତାପରେ ଏଥିରେ ଆମେ ଦେଇଦେମା ସୁରସୋ। ସୁରସୋ ଦେଖୁନ୍ ପୁରା ଫୁଟିଗଲାନ। ସୁରସୋ ଫୁଟି ସାରିଲା ପରେ ଏଥିରେ ମୁଇଁ ଦେଇଛେଁ ତିନିଟା କଞ୍ଚା ମିର୍ଚା ଫାଲ ଫାଲ କରି କରି। ଆପଣମାନେ ଯଦି ରାଗ ନାଇଁ ଖାଇବାର୍ ବେଲେ କଞ୍ଚା ମିର୍ଚା ସ୍କିପ୍ କରିପାରିବେ। ଆଉ ତାପରେ ଏଥିରେ ମୁଇଁ ଦେଇଦେଇଛେଁ ମେସିଙ୍ଗା ପତର। ମେସିଙ୍ଗା ପତର ଦେଇ ସାରିଲା ପରେ ତାପରେ ଯେନ୍ କାଟିକି ରଖିଥିନା ପିଆଜ, ସେ ପିଆଜକେ ବି ମୁଇଁ ସବୁକେ ଦେଇ ଦେଇଛେଁ। ପିଆଜକେ ଇହାଦେ ପୁରା ତେଲରେ ଭାଜିଦେମା। ଏଟାକେ ଆମେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜବାର୍ ନାଇଁନ, ଯେହେତୁ ଆମେ ଇଟଲିରେ ବି ପିଆଜକେ ଭାଜମା, ତ ସେଥିର୍ଲାଗି ଜଷ୍ଟ ତାର୍ କଞ୍ଚା ସ୍ମେଲ୍ ଯିବାର୍ ତକ୍ ପିଆଜକେ ଭାଜିଦେମା। ଦେଖୁନ୍, ଆଉ ଏଥିରେ ମୁଇଁ ଦେଇଦେଇଛେଁ 1 ଚାମଚ ହଳଦୀ ପାଉଡ଼ର। ଆଉ ହଳଦୀ ପାଉଡ଼ର ଦେଲେ ତାର୍ ଇଟଲିର କଲର୍ଟା ବଢ଼ିଆ ହେବା। ଦେଖୁନ୍, ଆଉ ଟିକେ କଶ୍ମୀରୀ ଲାଲ ପାଉଡ଼ର, କଲର୍ ବଢ଼ିଆ ହେବା ବୋଲିକିରି। ଆଉ ଏଟାକେ ତେଲରେ ସବୁକେ ଭଲସେ ମିକ୍ସ କରିଦେମା। ତେଲରେ ସବୁକେ ଭଲସେ ମିକ୍ସ କରିଦେବା, ସବୁକେ ଭଲସେ ଘାଣ୍ଟି ଦେଇଛେଁ ଦେଖୁନ୍ ଏଇଟା। ଆଉ ପିଆଜକେ ଆମେ ବେଶୀ ପୁରା ଲାଲ ହେବାର୍ ତକ୍ ଭାଜବାର୍ ନାଇଁନ, ଯେହେତୁ ଇଟଲିରେ ବି ଏଇଟା ଭାଜି ହେବା। ଆଉ ଟିକେ ନୁନ୍ ଦେଇ ଦେଇଛେଁ। ଆମେ ଯେହେତୁ ଆଗରୁ ଇଟଲିରେ ବି ଆମେ ଆଗରୁ ନୁନ୍ ଦେଇଥିନୁ, ନୁନ୍ ଦେଇଥିନା, ତ ସେଥିର୍ଲାଗି ମୁଇଁ ଏଇଟା ଟିକେ ପିଆଜରେ ନୁନ୍ ଦେଇ ଦେଇଛେଁ। ଆଉ ଦେଖୁନ୍, ଏଥିରେ ମୁଇଁ ଯେନ୍ କାଟିକି ରଖିଥିନି ଯେନ୍ ଇଟଲି, ସବୁକେ ଇନ ମୁଁ ପକେଇ ଦେଇଛେଁ। ଆଉ ଏଟାକେ ଭଲସେ ସବୁ ତେଲରେ, ହଳଦୀରେ, ସବୁ ଇଟା ପିଆଜରେ ସବୁ ଭଲସେ ଏଇଟା ମିକ୍ସ କରିଦେମା। ପୁରା ତଲ୍ ଆଡ଼ୁ ପୁରା କ୍ରଞ୍ଚି ହେଇଯାଏସି ପୁରା। ଆପଣମାନେ ହାଇ ଫ୍ଲେମ୍ରେ ଯଦି ଏଟାକେ ତେଲରେ ଇଟଲିକେ ଫ୍ରାଏ କରିବେ ବେଲେ ଏଇଟା ପୁରା ବଢ଼ିଆ ହେବା। ଆଉ ଦେଖୁନ୍, ଏଇଟା ଏଥିରେ ମୁଇଁ ପାଓଭାଜି ମସଲା ଦେଇଛେଁ। ପାଓଭାଜି ମସଲା ଯଦି ଆପଣଙ୍କର ପାଖେ ନାଇଁନ ବେଲେ ଅଲଗା କେନ୍ସି ଗରମ ମସଲା ବି ଆପଣମାନେ ଏଥିରେ ୟୁଜ୍ କରିପାରିବେ। ଆଉ ଦେଖୁନ୍, ପାଓଭାଜି ମସଲା ଟିକେ ଦେଇ ଦେଇଛେଁ, ତାପରେ ଧନିଆ ପତ୍ର ଟିକେ ପକେଇ ଦେଇଛେଁ ଆଉ ସବୁକେ ଭଲସେ ମିକ୍ସ କରିଦେଇଛେଁ। ଆଉ ଦେଖୁନ୍, ଯେନ୍ ଲେମ୍ବୁ ନେଇଥିନି ମୁଇଁ, ଲେମ୍ବୁର ରସ୍ ଇଟା ମୁଇଁ ଫାଳେ ଲେମ୍ବୁର ରସ୍ ନେଇଛେଁ। ଆଉ ଲେମ୍ବୁକେ ସବୁବେଲେ ଆପଣମାନେ ଲାଷ୍ଟରେ ପକାବେ, ଆଗରୁ ଯଦି ପକେଇଦେବେ ବେଲେ ପୁରା ପିତା ଲାଗ୍ସି। ତ ସେଥିର୍ଲାଗି ହେଇସାରିଲା ପରେ ଲେମ୍ବୁର ରସ୍ ଦେମା ଆମେ। ଦେଖୁନ୍, ଲେମ୍ବୁ ରସ୍ ଦେଇ ସାରିଲା ପରେ ରେଡ଼ି ହେଇଗଲା ପୁରା ଆମର୍ ଚଟପଟା ବହୁତ ବଢ଼ିଆ ରେସିପି। ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି, ଆଉ କେତେ ସୁନ୍ଦର ବି ଦିଶୁଛେ ଦେଖୁନ୍, ଆଉ ବଢ଼ିଆ ଲାଗ୍ସି ପୁରା ଏଇଟା। ଏନ୍ତା ଆପଣମାନେ ବି ସିଓର ଘରେ ଥରେ ବନେଇ ଦେଖୁନ୍। ଆଉ ଆମର୍ ଘରେ ତ ସମସ୍ତେ ବହୁତ ପସନ୍ଦ କଲେ, ସମସ୍ତେ ଦୁଇ ଦୁଇ ଥର ମାଗିକରି ଖାଇଲେ। ଆପଣମାନେ ବି ସିଓର ଘରେ ଘରେ ବନଉନ୍ ଆଉ ସମସ୍ତଙ୍କେ ବନେଇକରି ଖୁଅଉନ୍। ତ ମୋର୍ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡସ୍, ସିଓର କମେଣ୍ଟରେ ଜଣାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁରା, ଆଉ ବହୁତ ହି ପୁରା ଟେଷ୍ଟି ବନିଥିଲା। ଆପଣମାନେ ବି ଯଦି ଇଟଲି କେବେ ବନଉଛନ୍ ବେଲେ ଆପଣମାନେ ଗରମ ଇଟଲିକେ ବି ସାଙ୍ଗେ ସାଙ୍ଗେ କରି କରି ଏନ୍ତା ବନେଇ ପାରବେ। ଆଉ ଇଟଲି ତ ବାକି ରହିଯାଏସି ବହୁତ, ଯଦି କରିଦେଇଥିବା ବେଲେ ରହିଯାଏସି ବାକି। ତ ବାକି ରହିଥିଲା ଇଟଲିକେ ବି ଆପଣ ନି ଫିକି କରି ଆରାମସେ ଏନ୍ତା ସୁନ୍ଦର ରେସିପିଟି ଆପଣମାନେ ଘରେ ବନେଇ ପାରବେ। ଦେଖୁନ୍, ଆରୁ କେତେ ବଢ଼ିଆ ଦିଶୁଛେ, କେତେ ସୁନ୍ଦର ଦିଶୁଛେ, ଆଉ ପୁରା ଖାଇବାର୍ ଲାଗି ବି ବହୁତ ଟେଷ୍ଟି। ଆଉ କେନ୍ତା ଲାଗଲା ମୋର୍ ଆଜିର ରେସିପି, ଆପଣମାନେ କମେଣ୍ଟରେ ସିଓର ଜଣାବେ। ତ ରଖୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। Bye bye.